ଆଜି ଆନ୍ତର୍ଜାତୀୟ ବେଆଇନ ନିଶା ସେବନ ଓ ଅବୈଧ କାରବାର ନିରୋଧ ଦିବସ। ବିଭିନ୍ନ ନିଶାଦ୍ରବ୍ୟ ବ୍ୟବହାରର କୁପରିଣତି ଓ ଏହାର ବ୍ୟବହାରକୁ ରୋକିବା ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଦିନରେ ସାରା ବିଶ୍ୱ ଏହି ଦିବସ ପାଳନ କରିଥାଏ। ଚୀନର ଗୁଆଙ୍ଗଡଙ୍ଗରେ ଅଫିମ କାରବାରକୁ ସମ୍ପୂର୍ଣ୍ଣ ନଷ୍ଟ କରିଥିବା ଲିନ୍ ଜେକ୍ସୁଙ୍କ ସ୍ମୃତିରେ 1987 ମସିହା ଡିସେମ୍ବର 7 ତାରିଖରେ ଏକ ସଂକଳ୍ପ ଗ୍ରହଣ କରି ଏହି ଦିବସକୁ ସ୍ୱୀକୃତି ଦେଇଥିଲା ମିଳିତ ଜାତିସଂଘ। ସେହି ଅନୁସାରେ ନିଶା ସେବନର କୁପରିଣତି ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ 1989 ମସିହାରୁ ପ୍ରତିବର୍ଷ ଜୁନ୍ 26 ତାରିଖରେ ବିଶ୍ୱର ଲକ୍ଷ ଲକ୍ଷ ଲୋକ ଓ ସଂଗଠନ ଏହି ଦିବସକୁ ପାଳନ କରିଆସୁଛନ୍ତି। ଏଥିସହ ନିଶାଦ୍ରବ୍ୟ ସେବନ ତ୍ୟାଗ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ପ୍ରୋତ୍ସାହିତ ମଧ୍ୟ କରାଯାଉଛି। ତେବେ ବିଶ୍ୱରୁ ନିଶାଦ୍ରବ୍ୟର ମୂଳୋତ୍ପାଟନ କରିବା ପାଇଁ ଏହି ଦିବସ ପାଳନ ପ୍ରେରଣା ଯୋଗାଇଥାଏ। Bureau report, NNS Odia.